ନୂଆପଡ଼ାରେ ବିକାଶର ନୂଆ ଅଧ୍ୟାୟ। ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ଗଡ଼ରାମାଳ ନିଲଜିରେ ମେଗା ଉଠା ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ। ଉପକୃତ ହେବେ ଚାଷୀ। 890 ହେକ୍ଟର ଜମିକୁ ମିଳିବ ପାଣି। କେମିତି ଚାଲିଛି ପାଠପଢ଼ା? ଲିଟି ସଗିଲେ ଛାତ୍ରଛାତ୍ରୀଙ୍କଠାରୁ ନେଲେ ତଥ୍ୟ। ବଦଳିବ ପାତାଳ ଗଙ୍ଗାର ରୂପରେଖ। ଦ୍ୱିତୀୟ ଦିନରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ। ବୁଲି ଦେଖିଲେ ଚିପିଲିମା ପାୱାର ହାଉସ୍। ଛତିଶଗଡ଼ ପାଣି ଅଟକାଇବା ଦ୍ୱାରା କ'ଣ ପଡ଼ିଛି ପ୍ରଭାବ, ଚାଲିଛି ତଦାରଖ। ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ସାମିଲ। 24ରେ ଭୁବନେଶ୍ୱର ଆସିବ ଟିମ୍। ନିଶା ବେପାର ବିରୋଧରେ ସ୍ପେଶାଲ ଡ୍ରାଇଭ୍। ଧଳା ଜହର କାରବାର ବେଳେ ଏସ୍ଟିଏଫ୍ର ଚଢ଼ଉ। 1 କେଜି 107 ଗ୍ରାମର ବ୍ରାଉନସୁଗାର ଜବତ। ସରକାରୀ କ୍ୱାର୍ଟର୍ସ କ୍ୟାମ୍ପସରେ ଚାଲିଥିଲା ଡିଲ୍। ବେପାରୀ ଗିରଫ। ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ। ଜଳୁଛି ଭୁବନେଶ୍ୱର। ଦିନ 11:30 ସୁଦ୍ଧା 38 ଡିଗ୍ରୀ ଟପିଲା ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର, ଝାରସୁଗୁଡ଼ାରେ ବି ଅସମ୍ଭାଳ ଗରମ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 4 ଦିନ ପର୍ଯ୍ୟନ୍ତ ସମାନ ରହିବ ପାଣିପାଗ ସ୍ଥିତି। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। କାଲି କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ସତର୍କତା। ଦିଲ୍ଲୀରେ ନୀତିଶ କେଜରିୱାଲ ଭେଟଘାଟ। ବୈଠକରେ ବିରୋଧୀ ଏକତା, କେନ୍ଦ୍ରର ନୂଆ ଅଧ୍ୟାଦେଶକୁ ନେଇ ଚର୍ଚ୍ଚା। କାଲି କର୍ଣ୍ଣାଟକ, ଆଜି ଦିଲ୍ଲୀରେ ମିଟିଂ। ମିଶନ 24 ପାଇଁ ଅଣ୍ଟା ଭିଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରୁ ବିଜେପି ବିରୋଧୀଙ୍କୁ ଏକାଠି କରିବାକୁ ପ୍ଲାନ୍। ଭାରତ ପ୍ରଶାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ଲାଗି ଚୀନ କରୁଛି ଉଦ୍ୟମ। କ୍ୱାଡ ରାଷ୍ଟ୍ରଗୋଷ୍ଠୀର ଦୋଷାରୋପ। ଅର୍ଥନୈତିକ ସାମରିକ ପ୍ରଭାବ ବିସ୍ତାର କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ। ହିରୋସୀମାରେ ଗ୍ରୁପ୍ 7 ସମ୍ମିଳନୀ ବେଳେ ଭାରତ, ଜାପାନ, ଆମେରିକା ଓ ଅଷ୍ଟ୍ରେଲିଆର ବିଷୋଦ୍ଗାର। ଇଟାଲୀରେ ପ୍ରଳୟଙ୍କରୀ ବନ୍ୟା। ଏମିଲିଆ ରୋମାନାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। 100 ବର୍ଷର ଭାଙ୍ଗିଲା ରେକର୍ଡ। 13ରୁ ଅଧିକ ମୃତ, 20ରୁ ଅଧିକ ନଦୀରେ ବନ୍ୟା ଜଳ ପ୍ରବାହିତ। 280ରୁ ଅଧିକ ଭୂସ୍ଖଳନ। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି କଲେ ସ୍ଥିତି ସମୀକ୍ଷା।